Guys, welcome back to my YouTube channel. ମୁଁ ରୁଦ୍ର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୋକା ରୁଦ୍ର ଚ୍ୟାନେଲକୁ। ମୁଁ ଏଇଟା ମୋର ଫାଷ୍ଟ ବ୍ଲଗ୍, ଆଗରୁ କେବେ ବି ବ୍ଲଗ୍ କରିନି। ଆଉ ଯଦି ବି ବ୍ଲଗ୍ରେ କିଛି ବି ତ୍ରୁଟି ରହିଯାଏ, ତା କମେଣ୍ଟରେ ନିଶ୍ଚୟ କହିବେ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆପଣଙ୍କ ଆଶୀର୍ବାଦ ଯଦି ମୋ ଉପରେ ରହେ, ମୁଁ ଆଗକୁ କିଛି କରିପାରିବି। ପ୍ରଥମ ଥର ପାଇଁ ୟୁଟ୍ୟୁବ୍ ଦୁନିଆରେ ପାଦ ଦେଇଛି, ଆଗରୁ କେବେ ବ୍ଲଗ୍ କରିନି। ବହୁତ ନର୍ଭସ୍ ଫିଲ୍ ବି ହେଉଛି। ଆଉ ଯେହେତୁ ଏବେ ରଜର ମାହୋଲ ଚାଲିଛି, ଗାଁରେ କେମିତି କ'ଣ ରଜ ସେଲିବ୍ରେଟ୍ କରୁଛନ୍ତି ସାଙ୍ଗମାନେ ଏବଂ ଭାଇ ଭଉଣୀମାନେ, ତା ଉପରେ ବ୍ଲଗ୍ ଟିକେ କରୁଛି। ଏବଂ ଚାଲନ୍ତୁ ଗାଁକୁ ଯିବା ଏବଂ ଦେଖିବା ଗାଁରେ କେମିତି କ'ଣ ସବୁ ରଜ ସେଲିବ୍ରେଟ୍ କରୁଛନ୍ତି ଏବଂ ତାର ପୂର୍ବ ପ୍ରିପାରେସନ୍ କ'ଣ ସବୁ ଆପଣଙ୍କୁ ସେୟାର କରିବି। ଏବଂ ଭିଡ଼ିଓକୁ ଯେମିତି ହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଚାଲନ୍ତୁ ଗାଁକୁ ଯିବା ଏବଂ ଦେଖିବା ଗାଁରେ କେମିତି କ'ଣ ରଜ ସେଲିବ୍ରେଟ୍।
ଯେହେତୁ ରଜ ପାଇଁ ଏବେ ମେହେନ୍ଦି ନାନୀ କରୁଛି, ଦେଖିପାରୁଥିବେ।
ମିଟୁ ଆମର ବୋବଉଛି।
ମିଟୁର ମେହେନ୍ଦି କରିଦେ ଟିକେ।
ବର୍ତ୍ତମାନ ବି ମାମା ତାର ପୋଡ଼ପିଠା ପାଇଁ ପ୍ରୋସେସ୍ ଆରମ୍ଭ କରିଦେଇଛି। ପ୍ରଥମେ ଚାଉଳ ଚୁରା ହେବ ଏବଂ ତାପରେ ପୋଡ଼ପିଠାର ପ୍ରୋସେସ୍ ଷ୍ଟାର୍ଟିଂ ହେବ। ଏବଂ
ପୋଡ଼ପିଠା ଏବେ ଆ ଭିତରେ ଥୁଆ ହେଇଛି। ଯେହେତୁ ପୋଡ଼ପିଠା ଗ୍ୟାସରେ ପୋଡ଼ି ହେବ ନାହିଁ, ପର୍ସନାଲି ଆମେ ମାନେ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ତାକୁ ଆମେ ଚୁଲିରେ ପୋଡ଼ୁ ଏବଂ ଏହା ଆଉ 3-4 ଘଣ୍ଟା ପରେ ରେଡ଼ି ହେଇଯିବ।
କୋଣାର୍କ ଆସିଥିଲୁ, ଗାଡ଼ିରେ ତେଲ ସରିଯାଇଛି। ଗାଡ଼ି ଗଡ଼େଇ ଗଡ଼େଇ ତେଲ ସରିଯାଇଛି। ଆଗ ଛାତରେ ଗାଡ଼ିରେ ତେଲ ପକେଇବୁ ଯିବୁ। ଆଉ କୋଣାର୍କ ବହୁତ ମଜାମସ୍ତି କଲୁ। ତେଲ ସରିଯାଇଛି।